ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ। ପ୍ରଥମେ ପ୍ରାକ୍ ସାରଳା ଯୁଗ, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ, 801ରୁ 1400 ଖ୍ରୀଷ୍ଟାବ୍ଦ। ତାପରେ ସାରଳା ଯୁଗ, ଖ୍ରୀଷ୍ଟୀୟ 1500 ଶତାବ୍ଦୀ, 1500 ବା ପଞ୍ଚଦଶ ଶତାବ୍ଦୀ, 1401ରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ଯୁଗ ପଞ୍ଚସଖା ଯୁଗ, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ, ସଂଖ୍ୟାରେ 1501ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ଯୁଗ ରୀତିଯୁଗ ବା ଭଞ୍ଜ ଯୁଗ, ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ, ସଂଖ୍ୟାରେ ହେବ 1651ରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଧୁନିକ ଯୁଗ 1880 ଖ୍ରୀଷ୍ଟାବ୍ଦରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ଏହି ସମୟ ସୀମାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ପ୍ରାକ୍ ସ୍ୱାଧୀନତା ସାହିତ୍ୟ ଓ ସ୍ୱାଧୀନତୋତ୍ତର ସାହିତ୍ୟ। ପ୍ରାକ୍ ସ୍ୱାଧୀନତା ସାହିତ୍ୟ, ଏହା 1880 ଖ୍ରୀଷ୍ଟାବ୍ଦରୁ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଛି। ଏଥିମଧ୍ୟରେ ଏହାକୁ ବିଭାଗୀକରଣ କରାଯାଇଛି। ପ୍ରଥମେ ନବଚେତନାର ସାହିତ୍ୟ, ଏହା 1880ରୁ 1910 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଛି। ସତ୍ୟବାଦୀ ସାହିତ୍ୟ 1910ରୁ 1921 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସବୁଜ ସାହିତ୍ୟ 1921ରୁ 1935 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଗତିବାଦୀ ସାହିତ୍ୟ 1935ରୁ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ସାହିତ୍ୟ ସ୍ୱାଧୀନତୋତ୍ତର ସାହିତ୍ୟ 1947 ଖ୍ରୀଷ୍ଟାବ୍ଦରୁ ଆଜି ପର୍ଯ୍ୟନ୍ତ ଯାହା ରହିଛି।